କାରବାର ଥି ଠକେଇ ଅଭିଯୋଗ ନେ ରାଜ୍ୟର 12 ସହରେ ଜିଏସଟି ରେଡ୍। ରାଉରକେଲା, ସମ୍ବଲପୁର, ବରଗଡ଼ ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ 17ଟା ଜୁଏଲାରୀ ଦୋକାନେ ଚାଲିଛେ ଚଢ଼ଉ। ଓଜନ, କ୍ୱାଲିଟି ଆର୍ ଜିଏସଟି ଠକେଇ ହେଇଛି କି ନାଇଁ ଚାଲିଛେ ଯାଞ୍ଚ। ଭବାନୀପାଟଣାରେ ଚାକିରି ଦେବା ନାଥି ଲାଖ ନୁ ଜହ ଟଙ୍କା ଠକେଇ ମାମଲା। ମୁଖ୍ୟ ଅଭିଯୁକ୍ତ ସାଙ୍ଗେ 6 ଜଣଙ୍କୁ ଗିରଫ କଲା ପୁଲିସ। ଜାଲ କମ୍ପାନୀ ଖୋଲି ପାଖାପାଖି 60 ଜଣଙ୍କୁ ଠକିଥିବାର ଅଭିଯୋଗ। ସୁନ୍ଦରଗଡ଼ ବଣାଇ ନାବାଳିକା ଗଣଦୁଷ୍କର୍ମ ମାମଲାନେ ଦୁଇ ଦୋଷୀଙ୍କୁ 25 ବଛର ଜେଲ ଦଣ୍ଡାଦେଶ ଶୁଣାଲେ ପୋକ୍ସୋ କୋର୍ଟ। ଆଇନ ସେବା ଅଥରିଟି ଜରିଆନେ ପୀଡ଼ିତାଙ୍କୁ 7 ଲାଖ ଭର୍ଣ୍ଣା ଦେବା ଲାଗି ନିର୍ଦ୍ଦେଶ। କୋମାନେ ସମ୍ବଲପୁର ସହର ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କେନ ଟିକେ ଜଲୁଛେ ତ ଆର୍ କେନ ପୁରା ଠପ୍। ରାତ ବେଲା ବାହାରକେ ଯିବା ଲାଗି ଡରୁଛନ୍ ସହରବାସୀ। ଆର୍ ମୂର୍ତ୍ତି କାରିଗରଙ୍କର ଉପରେ କୋଭିଡ କଟକଣା ମାଡ଼। ମାଙ୍କର ମୂର୍ତ୍ତି 4 ଫୁଟ ନିୟମକେ ନେଇକରି ନାଖୁସ ବଲାଙ୍ଗୀରର କାରିଗର ଆର୍ ପୂଜା କମିଟି। ଗାଇଡଲାଇନ ମାନି ଚାଲିଛେ ସବୁ ପ୍ରସ୍ତୁତି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ହାତ ନଜର ପକାମା ପୁରା ଖବର ଉପରେ। ନଜର ପକାମା ଏବରର ଗୋଟେ ବଡ଼ ଖବର ଉପରେ। ମହାନଦୀ ନେ ଭାସି ଗଲେ 3 ଜଣ। ସମ୍ବଲପୁର ଦଲେପଡ଼ା ଘାଟ ନେ ଗାଧଲା ବେଲକେ 3 ଜଣ ଭାସି ଯାଇଥିବାର ସୂଚନା ଆସୁଛେ। ଭାସି ଯାଇଥିବାର 3 ଜଣକୁ ଇହାଚିନି ହେଠାନ ଲୋକମାନେ ଖୋଜାଖୋଜି କରୁଥିବାର ଜଣାପଡ଼ିছে। ତେବେ ଇହାଚିନି ଯାହା ବଡ଼ ଖବର ଆସୁଛେ, ମହାନଦୀ ନେ 3 ଜଣ ଭାସି ଯାଇଛନ୍। କେନ୍ତିକରି ଭାସଲେ ସେ ନେଇକରି କିଛି ଜଣା ନାଇଁ ପଡ଼ିଥିଲେ ବି ଯାହା ଏଛେନକା ସୂଚନା ରହିଛେ, ସମ୍ବଲପୁର ଦଲେପଡ଼ା ଘାଟ ନେ ଗାଧୁଥିଲା ବେଲକେ 3 ଜଣ ଭାସି ଯାଇଥିବାର ଜଣା ପଡ଼ିଛେ। ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍। ସ୍ଥାନୀୟ ଲୋକଙ୍କର ଦ୍ୱାରା ଦେଶୀ ଡଙ୍ଗା ଥି ସେମାନେ ବସିଛନ୍ ଆର୍ 3 ଜଣ ଯେନ୍ ଭାସି ଯାଇଛନ୍ ସେମାନକେ ଖୋଜାଖୋଜି ଚାଲିଛେ। ସଞ୍ଜୟ ଜେନା ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, କାଣା ଥିଲା ଘଟଣା, କେନ୍ତିକିରି ସେମାନେ ଭାସି ଗଲେ ଆର୍ ରେସ୍କ୍ୟୁ ଟିମ୍ ଆସିକିରି କେହି ପହଞ୍ଚିଲେ ନ କିନି, ଖୋଜାଖୋଜି କେତେ ଦୂର ଚାଲିଛେ ସଞ୍ଜୟ?
पेंशन पड़ा होटल में काम करते हैं। एमडी रुखसाना, ये नोडल हाई स्कूल, हिंदी हाई स्कूल ସମ୍ବଲପୁର।
ଦେଖନ୍ତୁ, ସେମାନେ ଗାଧାବା ଲାଗି ଆସିଥିଲେ। ବର୍ତ୍ତମାନ ସେମାନେ ତାଙ୍କ ଭଉଣୀ ଅଛି, ସିଧା ପ୍ରତିକ୍ରିୟା, ଭଉଣୀଙ୍କ ପ୍ରତିକ୍ରିୟା ନେଇଯାଉଛି ଏବଂ ରଞ୍ଜନ କହୁଛି ସିଧା ଭିଜୁଆଲ ଦେଖାନ୍ତୁ। ତାଙ୍କ ଭଉଣୀ ଅଛନ୍ତି, କ'ଣ କହିବେ? କେତେବେଳେ ସେମାନେ ଆସିଥିଲେ, ଘଟଣା କେମିତି ଘଟିଲା?
आधा घंटा पहले आए थे।
ହଁ, କିଏ କିଏ ଆସିଥିଲେ?
पापा, भाई और बहन।
अच्छा, नहाने के लिए आए थे?
हाँ।
अच्छा, तो आपको कब पता चला कि वो अभी पता चला?
फोन किए थे तो।
फोन किए थे। पिताजी का नाम अल्ताफ है?
हाँ।
कितना उम्र होगा पिताजी?
45।
45। और बहन?
बहन 10-13 साल की है।
रुखसाना?
हाँ।
अच्छा, भाई मोहम्मद आफ्ताब?
हाँ, 16 साल का।
16 साल का। वो हर दिन आते हैं नहाने के लिए?
नहीं, आज आए थे।
वो दूसरा दिन का उसमें बाथरूम में नहाते थे क्या?
हाँ, बाथरूम में नहाते थे।
बाथरूम में नहाते थे। ତ ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ଏଟା ଗୋଟେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ତା ପୂର୍ବରୁ ଦେଶୀ ଡଙ୍ଗାରେ ମଧ୍ୟ ଅଲରେଡ଼ି ଖୋଜାଖୋଜି ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବିଭାଗକୁ ଖବର ଦେଲା ପୂର୍ବରୁ ଦେଶୀ ଡଙ୍ଗାରେ ମଧ୍ୟ ଖୋଜାଖୋଜି ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ବୋଟକୁ। ବୋଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବୋଟଟି ବର୍ତ୍ତମାନ ନଦୀ ଭିତରକୁ ଯିବ ଏବଂ ଅନ୍ୟପଟେ ଆପଣ ଦେଖିବେ ପାଖାପାଖି ଚାରୋଟି ଡଙ୍ଗାରେ କ୍ୟାମେରା ପର୍ସନ ରଞ୍ଜନ କହିବି, ଏଇ ଯେଉଁ ଦେଖୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚନ୍ତି, ଅଧିକାରୀମାନେ ପହଞ୍ଚନ୍ତି, ଟାଉନ ଥାନା ପୋଲିସ ପହଞ୍ଚୁଛି। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାରୋଟି ଦେଶୀ ଡଙ୍ଗାରେ ମଧ୍ୟ ସେମାନେ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ୟମ କରୁଛନ୍ତି, ଖୋଜାଖୋଜି କରୁଛନ୍ତି, ଏପରି ଜାଲ ମଧ୍ୟ ପକାଉଛନ୍ତି। ଜାଲ ପକାଇ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ହୁଏତ ପାଖରେ ରହିଥିବେ ଏବଂ ପାଖରେ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ମହାନଦୀ ଉପରେ ଦ୍ୱିତୀୟ ସେତୁ ମଧ୍ୟ ରହିଛି। ଚାରୋଟି ଡଙ୍ଗାରେ ବର୍ତ୍ତମାନ ଖୋଜାଖୋଜି ଅବ୍ୟାହତ ରହିଛି। ଅନ୍ୟପକ୍ଷରେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ତାଙ୍କ ଉଦ୍ୟମ ସେମାନେ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି, ସେମାନେ ତାଙ୍କ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି ମହାନଦୀ ମଧ୍ୟକୁ ପ୍ରବେଶ କରିବା ପାଇଁ। ତେବେ ପରିବାର ଲୋକ ଆସି ପହଞ୍ଚନ୍ତି ଏବଂ ତାଙ୍କ ସାନ ଭଉଣୀ ଯାହା କହିବା କଥା, ବର୍ତ୍ତମାନ ଯେଉଁମାନେ ହଜିଛନ୍ତି ବା ନିଖୋଜ ଅଛନ୍ତି ସେମାନେ ହେଉଛନ୍ତି ତିନି ଜଣ। ଜଣେ ହେଉଛନ୍ତି ଅଲ୍ତାଫ, ଯିଏକି ତାଙ୍କ ବାପା, ପାଖାପାଖି 45 ବର୍ଷ ବୟସ ହେବ ଏବଂ ସମସ୍ତେ ହେଉଛନ୍ତି ପେନ୍ସନ ପଡ଼ାର, ସମ୍ବଲପୁର ସହରର ପେନ୍ସନ ପଡ଼ାର ଏବଂ ସମ୍ବଲପୁର ପାଖରେ ରହିଛି ମହାନଦୀ ରହିଛି। ଏବଂ ତାଙ୍କ ଭଉଣୀ ଯାହା କହୁଥିଲେ, ସେ ଅନ୍ୟ ଦିନ ଆସନ୍ତି ନାହିଁ ଗାଧୋଇବା ପାଇଁ, ମହାନଦୀକୁ ଆସନ୍ତି ନାହିଁ ଏବଂ ମହାନଦୀକୁ ଆସିକି ସେମାନେ ଆଜି ହିଁ ଆସିଥିଲେ ଅପରାହ୍ନ ସମୟରେ ଗାଧୋଇବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମହାନଦୀରେ ଦେଶୀ ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକମାନେ ଜାଲ ଧରିକି ଖୋଜାଖୋଜି ଆରମ୍ଭ କରୁଛନ୍ତି। ଅନ୍ୟପକ୍ଷରେ ଏ ଯେଉଁ କ୍ରାଉଡ୍ ଅଛି, ଆପଣ ଦେଖିବାକୁ ଚାହିଁବି, ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ସେମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଦେଶୀ ବର୍ତ୍ତମାନ ଫାୟାର ଅଗ୍ନିଶମ ବାହିନୀର ଏ ସ୍ୱତନ୍ତ୍ର ଡଙ୍ଗା ଯୋଗେ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁମାନେ ଭିତରକୁ ଯିବେ ସେମାନେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପ୍ରସ୍ତୁତ ହେଉଛନ୍ତି ଭିତରକୁ ଯିବା ପାଇଁ। ପ୍ରକୃତରେ ତାଙ୍କ ପାଖରେ ଯେହେତୁ ଟେକ୍ନିକାଲ ହ୍ୟାଣ୍ଡସ୍ ରହିଛି, ତେଣୁ ଅଗ୍ନିଶମ କର୍ମଚାରୀମାନେ ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ସେ ଡଙ୍ଗା ନେଇକି ଭିତରକୁ ବର୍ତ୍ତମାନ ଯିବେ। ଅନ୍ୟପକ୍ଷେ ଯେଉଁ 3 ଜଣ ନିଖୋଜ ଅଛନ୍ତି ସେମାନେ ସମ୍ପର୍କରେ ବାପ, ପୁଅ, ଝିଅ ଏବଂ ଅଲତାଫ ହେଉଛନ୍ତି 45 ବର୍ଷ ପାଖାପାଖି, 40ରୁ 45 ବର୍ଷ ହେବ ଅଲତାଫ।
ହୁଁ
ତାଙ୍କ ଝିଅ ରୁକ୍ସାନା 12 ବର୍ଷର ଏବଂ ପୁଅ ମହମ୍ମଦ ଅଫତାବ 15 ବର୍ଷର, 15-16 ବର୍ଷର।
ହୁଁ
ଏ 3 ଜଣ ଆଜି ଅପରାହ୍ନରେ ଗାଧୋଇବା ପାଇଁ ଆସିଥିଲେ, ଏଇ ଘାଟକୁ ଆସିଥିଲେ ଏବଂ ଏଇ ଘାଟରେ ଦଲିପଡ଼ା ଘାଟକୁ ଗାଧୋଇବା ପାଇଁ ଆସିଥିଲେ ଏବଂ ଗାଧୋଇଲା ସମୟରେ ଦୁର୍ଘଟଣା ଘଟିଛି। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନି। ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଫାୟାର ଅଗ୍ନିଶମ ବାହିନୀର ବୋଟ୍। ଅଗ୍ନିଶମ ବାହିନୀର ବୋଟ୍ ସେମାନେ ମଧ୍ୟ ଯାଉଛନ୍ତି ବର୍ତ୍ତମାନ ଖୋଜାଖୋଜି କରିବା ପାଇଁ ଏବଂ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନେ ବୁଡ଼ିଗଲେ ବା ଭାସିଗଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦିଓ ଯେଉଁମାନେ ଦେଶୀ ଡଙ୍ଗା ଧରି ଖୋଜୁଛନ୍ତି ବା ମଟର ଟ୍ୟୁବ୍ ଖୋଜାଖୋଜି ଆରମ୍ଭ କରୁଛନ୍ତି, ସେମାନଙ୍କର ଅଭିଜ୍ଞତା ରହିଛି, ବହୁତ ଏକ୍ସପର୍ଟ ସେମାନେ। ମହାନଦୀରେ ସେମାନେ ମାଛ ଧରନ୍ତି ମଧ୍ୟ, ରାତି ବା 12 ମାସ ଏଠି ମହାନଦୀ ସହିତ ଅଭ୍ୟସ୍ତ। ତେଣୁ ସେମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯଦି କେହି ଜଣେ ଯଦି ଭାସିଯାଏ ତାହେଲେ ସମ୍ଭାବ୍ୟ କ'ଣ ଆଶଙ୍କା ରହିଛି, କେଉଁ ଜାଗାରେ ସେ ଲାଗିଥାଇପାରେ ବା କେଉଁଠି ରହିଥାଇପାରେ।
ହୁଁ
ଏଠି ଯେଉଁ ମହାନଦୀରେ ବହୁତ ପଥର, ବଡ଼ ବଡ଼ ପଥର ଟାପୁ ରହିଛି, ତେଣୁ ଏହି ସମ୍ଭାବନା ମଧ୍ୟ ରହିଛି ଯେ ହୁଏତ କୌଣସି ପଥର ପାଖରେ, ହୁଏତ ବୁଦା ମୂଳରେ ହୁଏତ ସେମାନେ ସ୍ରୋତରେ ଭାସିଯାଇ ରହିଥାଇପାରନ୍ତି କି ସମ୍ଭବତଃ।
ହୁଁ
ସେଇଥିପାଇଁ ଆପଣ ଯେଉଁ ଦେଖୁଛନ୍ତି ଦେଶୀ ଡଙ୍ଗାରେ ବୁଦା ମଧ୍ୟ ରହିଛି, ତେଣୁ ସେଠି ସେଇଥିପାଇଁ ସେମାନେ ଯାଉଛନ୍ତି।
ବୁଦା ଅଛି, ବୁଦା।
ସ୍ଥାନୀୟ ଲୋକ ପ୍ରତିକ୍ରିୟା ନେବା, ଏଠି କ'ଣ ସମ୍ଭାବନା ଦେଖୁଛନ୍ତି ଆଜ୍ଞା? ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥିବ? ଏବଂ ଯେଉଁ ବର୍ତ୍ତମାନ ଖୋଜୁଛନ୍ତି, ଆମେ ଦେଖୁଛୁ ନଦୀ ମଝିକୁ ନ ଯାଇକି ନଦୀ କୂଳରେ ଖୋଜୁଛନ୍ତି, କ'ଣ ଆପଣ ଆଶଙ୍କା କରୁଛନ୍ତି, ସମ୍ଭାବନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଜଣାପଡ଼ୁଛି ଅଧା ଘଣ୍ଟା ହେଲା ତ ଡଙ୍ଗାରେ ଚଢ଼ିକରି ମାନେ ଖୋଜାଖୋଜି ସବୁ କରୁଛନ୍। ଆଉ ପିଲାମାନେ ବି ବହୁତ ବୁଡ଼ି ବୁଡ଼ିକିରି ପାଣି ଭିତରେ ବହୁତ ଖୋଜାଖୋଜି କଲେଣି। ଯାହା ଜଣାପଡ଼ୁଛି କିଛି ଜଣା ନାଇଁ ପଡ଼ବାର୍। ତ ଯଦି ମାନେ ବଞ୍ଚିକିରି ଥିବେ, କେନ୍ କେନ୍ ଲଟା ବୁଟାରେ ଲଟକି କରି ଥିବେ, ତ ଟିକେ ଦୟାକରି ଚାରିଆଡ଼େ ଦେଖାଦେଖି କଲେ ଜଣା ପଡ଼ବ। ଦେଖୁନ୍, ବର୍ତ୍ତମାନ ତ କିଛି ତ କହିବାଟା ଅସୁନ୍ଦର ହେବ। ହଁ,
କିନ୍ତୁ ଯେହେତୁ ଏଇ ଯେଉଁ ମାନେ ଦେଶୀ ଡଙ୍ଗାରେ ଖୋଜୁଛନ୍ତି, ସେମାନେ ତ ଅଭିଜ୍ଞ, ଏଇ ଅଞ୍ଚଳରେ ପ୍ରତିଦିନ ମାଛ ଧରା ଡଙ୍ଗାରେ ଖୋଜୁଛନ୍ତି। ଆପଣ ଭାବୁଛନ୍ତି ଯଦି ଭାସିଥାନ୍ତି ତାହେଲେ ସାଇଡ଼୍ରେ, ମଝିକୁ ନ ଯାଇ କୌଣସି ସାଇଡ଼୍ରେ ଲାଗିଥିବେ?
ଏମାନେ ନିଶ୍ଚିତ ଭାବରେ ପାଣିଟା ବୁଲୁଛି, ପାଣିଟା ଏଇଟା ସାଇଡ଼୍ରେ ଥିବେ, ଏମାନେ ସାଇଡ଼୍ରେ ଥିବେ, କିନ୍ତୁ ସେମାନେ ଜାଲ ବି ପକଉଛନ୍, ଡଙ୍ଗାରେ ବି ବୁଲିଲେଣି, ପାଣି ଭିତରେ ବୁଡ଼ି କରି ବି ଦେଖୁଛନ୍। ବହୁତ ଅଧା ଘଣ୍ଟା ଉପରେ ହେଲାଣି ଦେଖାଦେଖି କରୁଛନ୍, କିନ୍ତୁ ବର୍ତ୍ତମାନ ତ କିଛି ଜଣା ନି ପଡ଼େ।
ଆପଣ ଦେଖୁଛନ୍ତି ସିଧାସଳଖ ଗୋଟିଏ ପକ୍ଷରେ ଦେଶୀ ଡଙ୍ଗାରେ ଉଦ୍ଧାର କାର୍ଯ୍ୟ ପାଇଁ ସେମାନେ ପ୍ରୟାସ କରୁଥିଲା ବେଳେ ଅନ୍ୟ ପକ୍ଷରେ ଫାୟାର ବ୍ରିଗେଡର ଅଗ୍ନିଶମ ବାହିନୀର ଯେଉଁ ଡଙ୍ଗା ରହିଛି, ଯନ୍ତ୍ରଚାଳିତ ଡଙ୍ଗା, ତା ମଧ୍ୟ ପ୍ରସ୍ତୁତ ହୋଇସାରିଛି, ତା ମଧ୍ୟ ମହାନଦୀ ଭିତରକୁ ପ୍ରବେଶ କରିସାରିଛି।
ହଁ
ସେମାନେ ବର୍ତ୍ତମାନ ମଟର ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନ କହିବି, ସେ ମଧ୍ୟ ଡାହାଣ ପଟେ ପ୍ୟାନ୍ କରି ଦେଖେଇବେ। ଇଏ ହେଉଛି ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଡଙ୍ଗା, ଉଦ୍ଧାରକାରୀ ଡଙ୍ଗା। ଏ ଉଦ୍ଧାରକାରୀ ଡଙ୍ଗାରେ ଇତିମଧ୍ୟରେ ମଟର ଫିଟିଂ କରା ସରିଛି ଏବଂ ମଟର ମଧ୍ୟ ନଈ ଭିତରକୁ ଯାଉଛି ଏବଂ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ, ସେମାନେ ମଧ୍ୟ ସେଫ୍ଟି ଜ୍ୟାକେଟ୍ ମଧ୍ୟ ପିନ୍ଧିକି ଯାଇଛନ୍ତି, ଭିତରେ ପଶୁଛନ୍ତି, ଖୋଜାଖୋଜି ଆରମ୍ଭ କରୁଛନ୍ତି। ଅନ୍ୟପକ୍ଷେ ତାଙ୍କ ପରିବାର ପରିଜନ ମଧ୍ୟ ପହଞ୍ଚିକି ଏଠି ପହଞ୍ଚନ୍ତି, ସେମାନେ ମଧ୍ୟ କନ୍ଦାକଟା କରୁଛନ୍ତି।
ହୁଁ
ଏଠି ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହେଇଛି, କାରଣ ସେମାନେ ମଧ୍ୟ ଏବେ ସ୍ପଷ୍ଟ ହେଇପାରୁନାହାନ୍ତି।
ହୁଁ ହୁଁ ହୁଁ
ଆଉ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ ସୂର୍ଯ୍ୟାସ୍ତ ହେଇଗଲାଣି ଏବଂ ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଉଦ୍ଧାର କରିବା କାର୍ଯ୍ୟରେ ଇଏ ଗୋଟେ ବଡ଼ ବିଘ୍ନ ବା ବଡ଼ ବାଧା ହେବ, କାରଣ ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ, ସୂର୍ଯ୍ୟ ପ୍ରାୟ ଅସ୍ତ ହେଇସାରିଲେଣି, ହୁଏତ ଆଉ ସୂର୍ଯ୍ୟ ଅସ୍ତ ହେଇସାରିଲେଣି, କିଛି ସମୟ ପରେ ଇଏ ବୋଧେ ଅନ୍ଧାର ହେଇଯିବ।
ହଁ ହଁ ହୁଁ
ତେଣୁ ଅନ୍ଧାର ସମୟରେ ରେସ୍କ୍ୟୁ ଅପରେସନ୍ ହୁଏତ ନିଶ୍ଚିତ କଷ୍ଟକର ହେବ। ହେଲା, ତେବେ ଯେଉଁମାନେ ଖୋଜୁଛନ୍ତି, ଦେଶୀ ଡଙ୍ଗାରେ ଖୋଜୁଛନ୍ତି, ହୁଏତ ସେମାନେ ଆଶା କରୁଛନ୍ତି ପାଖ ନିକଟବର୍ତ୍ତୀ କୌଣସି ବୁଦାରେ ବା
ଯେ ଆମେ ବି ଆଶା କର୍ମା କି ସୂର୍ଯ୍ୟ ମାନେ ଅସ୍ତ ହବାର ଆଗରୁ ରେସ୍କ୍ୟୁଟା ସରିଯାଉ। ସଞ୍ଜୟ, ଗୋଟେ ଜିନିଷ ଜାନବାର ଲାଗି ଚାହିଁବି, ସଞ୍ଜୟ, ଗୋଟେ ଜିନିଷ ଜାନବାର ଲାଗି ଆମେ ଏନେ ଚାହିଁମା କି ମାନେ କିଏ ପହଲେ ଦେଖିଲେ, ଯେତେବେଳେ ଅଘଟଣ ହେଲା, ଭାସିଗଲେ ତିନି ଲୋକ, ସେତେବେଳେ କିଏ ପହଲା ଦେଖିଲେ, କେନ୍ତିକିରି ତାଙ୍କର ଘର ଲୋକେ ଖବର ଦେଲେ?
ଦେଖନ୍ତୁ ଏଇଠି ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଏମାନେ ପ୍ରକୃତରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେଉଁ ଫେରିବା କଥା, ନିର୍ଦ୍ଦିଷ୍ଟ ସମୟ ଯେହେତୁ ନ ଫେରିଲେ, ତାପରେ ଖୋଜାଖୋଜି ଆରମ୍ଭ ହେଲା ପରେ ତାପରେ କିଛି ଲୋକ ଗଲେ, ସେମାନେ ଗାଧୋଇବାକୁ ଯାଇଥିଲେ କିନ୍ତୁ ଫେରି ନାହାନ୍ତି। ଯେହେତୁ ସେମାନେ ଗାଧୋଇବାକୁ ଯାଇକି ଫେରି ନାହାନ୍ତି, ତେଣୁ ଜଣାପଡ଼ିଲା ଯେ ଏଠି ସେମାନେ ଗାଧୋଉଥିଲା ବେଳେ ଭାସି ଯାଇଛନ୍ତି ବୋଲି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେଇ କଥା କହୁଛନ୍ତି।
ହୁଁ ବୁଢ଼ୀ
ତେଣୁ ଆଶା କରାଯାଉ ଯେ ହୁଏତ ଯେହେତୁ ସମସ୍ତେ ଦେଶୀ ଡଙ୍ଗା ମଧ୍ୟ ଲାଗିଛନ୍ତି, କାମ ଲାଗିଛି, ଏମାନେ ମଧ୍ୟ କାମ ଲାଗିଛନ୍ତି, ହୁଏତ ଆଶା କରିବା ଯେ କିଛି ଅଘଟଣ ଘଟି ନଥିବ, ହୁଏତ ସମସ୍ତେ ଠିକ୍ରେ ଥିବେ ବା ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଯେହେତୁ ମହାନଦୀରେ ଅଧିକ ସ୍ରୋତ ନାହିଁ, ଯଦିଓ କମ୍ ସ୍ରୋତ ନାହିଁ, ଅଧିକ ସ୍ରୋତ ମଧ୍ୟ ନାହିଁ ମହାନଦୀରେ।
ହୁଁ
ତେଣୁ ସମସ୍ତେ ଏଇ ଆଶା କରୁଛନ୍ତି ଯେ ସମସ୍ତେ ଭଲରେ ଭଲରେ ସେମାନେ ଉଦ୍ଧାର ହୁଅନ୍ତୁ। ଆଉ ଜଣେ ମଧ୍ୟ ପାଖରେ ଅଛନ୍ତି, କହିବେ, ଆପଣଙ୍କ ଦେଖୁଥିଲେ ଗାଧୋଉଥିବା ସେମାନେ ଭାସିଯିବାର?
ମୁଁ ନାଇଁ ଆଜ୍ଞା, ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ଜଣେ ମହିଳା ଜଣେ ଏପଟୁ ଦୌଡ଼ିକିରି ଗଲେ, ତିନି ଜଣ ଭାସିଗଲେ ଭାସିଗଲେ ବୋଲିକିରି କହିଲେ, ଦୌଡ଼ି ଦୌଡ଼ି ଗଲେ। ତ ସେଇ ସମୟରେ ଆମେ ସମସ୍ତେ ଆସିକିରି ଦେଖିଲୁ।
ଓକେ ସଞ୍ଜୟ, ଇନେ ଗୋଟେ ଜିନିଷଟା ଜାନବାର ଲାଗି ଚାହିଁମୁ, ଯେହେତୁ ଏଖନକା କିଛି ଦିନ ଆଗରୁ ବଢ଼ି ପାଏନ୍ ହୀରାକୁଦନୁ ଛଡ଼ା ହେଇଥିଲା, କିଛି ଏନ୍ତା ୱାର୍ଣ୍ଣିଂ ଦିଆ ହେଇଥିଲା କି ହେନକେ ନାଇଁ ଯିବ, ହେନେ ମାନେ ପାନିର ସ୍ପିଡ ବେଶୀ ଅଛେ ବୋଲିକିରି ପ୍ରଶାସନ ତରଫରୁ ଆଗରୁ କିଛି ୱାର୍ଣ୍ଣିଂ ଦିଆ
ଦେଖିଲା ବେଳକୁ ଡଙ୍ଗା, ଲୋକାଲ ଡଙ୍ଗା ସମସ୍ତଙ୍କୁ କହିଲୁ, ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫୋନ୍ ଖଣ୍ଡେ କରିଥିଲା। ସେ ଫୋନ୍ରେ ଗୋଟେ ଫୋନ୍ ଆସିବାରୁ ଆମେ ତାଙ୍କ ଝିଅ ସହିତ କଥା ହେଲୁ।
ହଁ,
ହେଇଥିଲା କି ହେନେ ସ୍ପିଡ ବହୁତ ଅଛେ, ହେନକେ ନାଇଁ ଯିବେ ବୋଲିକିରି ହେନ୍ତା କିଛି କହିଥିଲା ସଞ୍ଜୟ?
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ପାଣିର ଇଏ ହେଉଛି ଘାଟ।
ହଁ ହଁ ହଁ
ଦେଖନ୍ତୁ ନା, ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଅଧିକ ଗେଟ୍ ଖୋଲା ନାହିଁ, ବୋଧହୁଏ ଦୁଇଟି କି ତିନୋଟି ଗେଟ୍ ଖୋଲା ହେଇଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜାଗା ଇଏ ହେଉଛି ଘାଟ, ଏଇ ଜାଗାରେ ହିଁ ସମସ୍ତେ ସ୍ନାନ ନିତ୍ୟ ଶୌଚ କରିବା ପାଇଁ ଆସିଥାନ୍ତି। ହେଲା, ପାଣି ମଧ୍ୟ ମହାନଦୀରୁ, ମୁଁ କ୍ୟାମେରା ପର୍ସନକୁ କହିବି, ରଞ୍ଜନକୁ କହିବି ଯେ ବହୁତ ଦୂରରେ ରହିଛି ଘାଟଠାରୁ ପାଣି ମଧ୍ୟ କମ୍ରେ।
ହଁ ହଁ
ଆପଣ ଏଇ ଚିତ୍ର ଆପଣ ଦେଖନ୍ତୁ, ଆପଣ ବହୁତ ଦୂରରେ। ଇଏ ହେଉଛି ରାସ୍ତା, ଇଏ ହେଉଛି ମହାନଦୀ ଘାଟ, ଇଏ ହେଉଛି ଦଲେଇପଡ଼ା ଘାଟ।
ଓକେ
ଏଠିକି ସମସ୍ତେ ପ୍ରତ୍ୟହ ପ୍ରାୟ ଅଞ୍ଚଳ ଲୋକମାନେ ଆସିଥାନ୍ତି ନିତ୍ୟ ଶୌଚକର୍ମ କରିବା ପାଇଁ, ସ୍ନାନ କରିବା ପାଇଁ ଆସିଥାନ୍ତି।
ଓକେ
ତେଣୁ ଇଏ ଅତ୍ୟଧିକ ସ୍ରୋତ ମଧ୍ୟ ପ୍ରଖର ନାହିଁ, ତେଣୁ ସେମାନେ ଆସିଥିଲେ ଏଠି।
ହୁଁ
ବା ପୂର୍ବ କୌଣସି ଯେତେବେଳେ ପ୍ରଥମ ବନ୍ୟା ଜଳ ଛଡ଼ାଯାଏ, ସେହି ସମୟରେ ପୂର୍ବ ସୂଚନା ଦିଆଯାଇଥାଏ। ଯାହା ବି ଇତିମଧ୍ୟରେ ଖୋଜାଖୋଜି ତ ଚାଲିଛି, କିନ୍ତୁ ବଡ଼ ପ୍ରତିବନ୍ଧକ, ବଡ଼ ଚିନ୍ତାର କଥା ହେଉଛି ବର୍ତ୍ତମାନ ଯେହେତୁ ସୂର୍ଯ୍ୟାସ୍ତ ହେଇସାରିଲାଣି।
ହୁଁ ହୁଁ
ଏଠି ଫାୟାର ଅଫିସର ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆପଣମାନେ କେତେବେଳେ ଖବର ପାଇଲେ ଏବଂ ବର୍ତ୍ତମାନ କ'ଣ ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ହଁ, ବର୍ତ୍ତମାନ ଏବେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଖୋଜାଖୋଜି ଚାଲିବ। ବର୍ତ୍ତମାନ 5ଟା 15ରେ ଆମେ ଖବର ପାଇଲୁ, ଆସିକିରି ଅପରେସନ୍।
କିନ୍ତୁ ବଡ଼ ପ୍ରତିବନ୍ଧକ ହେଉଛି ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ଅସ୍ତ ହେଇସାରିଲାଣି, ଅନ୍ଧାର ସମୟରେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ବର୍ତ୍ତମାନ ଫ୍ଲୋଟିଂ ପାଣି, ପ୍ରବାହମାନ ପାଣିରେ ଅନ୍ଧାର ରାତିରେ ଖୋଜିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ ଆପଣ ଅଗ୍ନିଶମ ବାହିନୀ ପାଇଁ।
ଚ୍ୟାଲେଞ୍ଜ ହେଇପାରେ, ମେ ବି କହିହେବନି, କିନ୍ତୁ ଆସ୍କା ଲାଇଟ୍ ଆମେ ଲଗେଇକିରି ମଧ୍ୟ କିଛି ଖୋଜିବାର ସମ୍ଭାବନା ଅଛି ବି।
ଆଚ୍ଛା, ଆମେ ଦେଖୁଛୁ, କ୍ୟାମେରା ପର୍ସନ କହିବି ଦେଖିବେ ଆଉ ଥରେ ପାୱାର ବୋଟ୍କୁ। ଏଇ ବୋଟ୍ରେ ଆପଣ ଯେଉଁ ଯାଉଛନ୍ତି ଅଗ୍ନିଶମ କର୍ମଚାରୀମାନେ, ସେମାନେ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବୋଟ୍ ପ୍ରସ୍ତୁତ ହେଉଛି, ପ୍ରକୃତରେ ଆ ପରେ କ'ଣ କରାଯିବ?
ହୁଁ
ଏଇ ଟିମ୍ ତ ଭିତରକୁ ଯିବ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିବା ପାଇଁ, ୟା ପରେ ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ କରିବେ?
ସେମାନେ ଯଦି ଖୋଜାଖୋଜି ନ ପାଇଲେ ନେକ୍ସଟ ଆଉ ଥରେ ପୁଣି ଆଉ ଗୋଟେ ଟିମ୍ ଯିବ। ସେଇ ଆମର ଗ୍ରୁପ୍ ୱାଇଜ୍ ଗୋଟେ ଟିମ୍ ଆସିଲା ପରେ ଆଉ ଗୋଟେ ଟିମ୍ ମଧ୍ୟ ଯିବ।
ତାଙ୍କୁ ଫଲୋଅପ୍ କରିବା ପାଇଁ ଆଉ କିଛି ଟିମ୍ ଯିବ କି
ନାଇଁ, ଆଉ କିଛି ଫଲୋ ଟିମ୍ କରିବାକୁ ଯିବେ ନାହିଁ, ମାନେ ୱେଲ୍ ଏକ୍ସପିରିଏନ୍ସରେ ସେମାନେ କରିପାରିବେ କାମ।
ନା? ବର୍ତ୍ତମାନ ଯେହେତୁ ମହାନଦୀ ସ୍ରୋତ ଅଛି, ଯଦି କିଛି ଅଘଟଣ ଘଟିଲା, ଯେଉଁମାନେ ଉଦ୍ଧାରକାରୀ ଦଳ ତାଙ୍କ ସହିତ କିଛି ଅଘଟଣ ଘଟିଲା, ତାଙ୍କୁ ଯଦି ଫଲୋଅପ୍ କରିବା ପାଇଁ କିଛି ନ ରହିବ କୌଣସି ବୋଟ୍, ସେମିତି କିଛି ଆଶଙ୍କା ହେଇପାରିବ?
ନାଇଁ, ସେମିତି କିଛି ଆଶଙ୍କା ହେବାର ସମ୍ଭାବନା ଲାଗୁନି ଏଠି, ଯେଉଁ ଜଳସ୍ରୋତ ଯାହା ଅଛି। ସେମିତି ଆଶଙ୍କା ଲାଗିଲେ ନେକ୍ସଟ ଆମେ ଟିମ୍ ମଗେଇବୁ।
ଆଚ୍ଛା, ରାତିରେ କ'ଣ ଚାଲିବ ଅପରେସନ୍, ଚାଲିବ କି ବନ୍ଦ ହେଇଯିବ?
ଦେଖୁ, ସମ୍ଭାବନା ଯେତିକି ଦୂର ସମ୍ଭାବନା ଲାଗିବ ଆମେ ସେତିକି ଦୂର ପର୍ଯ୍ୟନ୍ତ ଅପରେସନ୍ ଚଲେଇବୁ।
ଓକେ, ମୁଁ କ୍ୟାମେରା ପର୍ସନ କହିବି ସେ ଆଉ ଥରେ ଦେଖେଇବେ, ସେ ଦୃଶ୍ୟ ମଧ୍ୟ ଦେଖେଇବେ। ବର୍ତ୍ତମାନ ଅଗ୍ନିଶମ ବାହିନୀ ଭିତରକୁ, ନଦୀ ଭିତରକୁ ଯାଇସାରିଲାଣି, ଅନ୍ୟପକ୍ଷରେ ଦେଶୀ ଡଙ୍ଗାରେ ଖୋଜାଖୋଜି ଚାଲିଛି।
ଓକେ ସଞ୍ଜୟ, ଯେହେତୁ ଆମେ ବି ଭିଜୁଆଲ ଦେଖୁଛୁ କି ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଲେନ, ସେମାନେ ପୁରା ତୟାର ଅଛନ୍ ଖୋଜାଖୋଜି କରବାର ଲାଗି।
ଆଉ ତ ଦେଖି ଏଠି ମଧ୍ୟ ଭିଡ଼ ଜମିଛି, ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଯେହେତୁ ଭିଡ଼।
ଯେହେତୁ ବେଲ ବୁଡ଼ି ଯାଉଛେ, ହେଥିଲାଗି ଟିକେ ହଡ଼ବଡ଼ ହେଇକରି ଯଦି ଖୋଜବେ ତ ଆହୁରି ଭଲ ହେବା। ଆମେ ବି ଆଶା କର୍ମା କି ତିନି ବାପ ପୁଅ ଝିଅ ତିନି ଜଣ ଯାକ ସୁରକ୍ଷିତ ହେଇକରି ରେସ୍କ୍ୟୁ ହନ୍ ବୋଲିକରି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ସୁନା କାରବାର ନେ ଜିଏସଟି ଠକେଇ ଅଭିଯୋଗ ନେ 12ଟା ସହରେ ଚଢ଼ଉ କରାହେଇଛେ। ଜିଏସଟି ବିଭାଗ ତରଫରୁ 12ଟା ସହରର 17ଟା ବଡ଼ ବଡ଼ ଗହନା ଦୋକାନକେ ନେଇକରି ଇ ଚଢ଼ଉ କରାହଉଛେ। ଭୁବନେଶ୍ୱର, କଟକ ସାଙ୍ଗେ ପଶ୍ଚିମ ଓଡ଼ିଶା ରାଉରକେଲା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ମେତାଲ ଭିନ୍ନ ଭିନ୍ନ ସହରେ ଥିବାର ବଡ଼ ବଡ଼ ଜୁଏଲାରୀ ହାଉସ୍ ନେ ଜିଏସଟି ଚଢ଼ାଉ ହଉଛେ। ଚଢ଼ଉ ବେଲକେ ସୁନାର ଓଜନ, କ୍ୱାଲିଟି ଆର୍ ଜିଏସଟି ଠକେଇ ହେଇଛେ କି ନାଇଁ ହେଇ ତାର ଯାଞ୍ଚ କରାହଉଛେ। ଜିନିଷ ଦେବାନେ ଠକେଇ, ନିଜର ପାଶେ ଥିବା ଷ୍ଟକ୍ର ଭୁଲ ତଥ୍ୟ ଦେଖାବାର, ଭୁଲ ତଥ୍ୟ ଦେଇକରି ଟ୍ୟାକ୍ସ ଲୁଚାବାର, ଟ୍ୟାକ୍ସ ଫାଙ୍କି ଜିନିଷ ମାନକେ ବେଆଇନ ହିସାବେ ଅଲଗା ଜାଗାକେ ଚାଲାନ କରବାର ଅଭିଯୋଗ ନେ ଇ ଚଢ଼ାଉ କରାହେଇଛେ।
ଏବେ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଏବେ ଆମେ କିଛି କହିପାରିବୁନି। ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ହେବ ଆମେ କହିବୁ।
ସିଟି ଜିଏସଟି ଚାଲିଛି ତ? City GST sir, city GST.
ହଁ, ସିଟି GST enforcement unit Sambalpur ତରଫରୁ ଆସିଥିଲୁ ଆମେ।
ନାବାଳିକା ଗଣଦୁଷ୍କର୍ମ ମାମଲା ନେ କଡ଼ା ସଜା। ଦୁଇ ଦୁଷ୍କର୍ମକାରୀଙ୍କୁ 25 ବଛର ଜେଲ ସଜା ଶୁଣାଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। ଆଜ ମାମଲା ନେ ରାୟ ଶୁନେଇଛନ୍ ଅଦାଲତ। ଦୋଷୀ ଟୁନୁ କିଷାନ और ପ୍ରହ୍ଲାଦ କିଷାନକୁ ପୋକ୍ସୋ କୋର୍ଟ କର ଇ ସଜା ଦେଇଛନ୍। 25 ବଛର ଜେଲ ସାଙ୍ଗେ 10,000 ଲେଖା ଜରିମାନା ଶୁନେଇଛନ୍। ଆଇନ ସେବା ଅଥରିଟି ଜରିଆନେ ପୀଡ଼ିତାଙ୍କୁ 7 ଲାଖ ଭର୍ଣ୍ଣା ନିର୍ଦ୍ଦେଶ ଦିଆହେଇଛି। 2014 ନେ ସୁନ୍ଦରଗଡ଼ ବଣେଇ ଅଞ୍ଚଳର ଜଣେ ନାବାଳିକାଙ୍କର ସାଙ୍ଗେ ଗଣଦୁଷ୍କର୍ମ ହେଇଥିଲା। ସମ୍ବଲପୁର ଜିଲ୍ଲା ବୁର୍ଲା କଟାପାଲି ଅଞ୍ଚଳରେ ଦେଶୀ ମଦ ଦୁକାନ କେ ବିରୋଧ। କଟାପାଲି ଅଞ୍ଚଳରେ ନୂଆ କରି ଗୋଟେ ଦେଶୀ ମଦ ଦୁକାନ କେ ବିରୋଧ କରି ଧୁଡ଼ିଆପଡ଼ାରେ କେତନି କେତେ ସଂଖ୍ୟାନେ ମହିଳା और ପୁରୁଷ କଲେକ୍ଟର ଅଫିସ କେ ଯାଇକରି ଦୁକାନ ଉଠାବାର ଲାଗି ଦାବି କରିଛନ୍। ମଦ ଦୁକାନ କେ ଲାଗି କରି ମନ୍ଦିର और ସ୍କୁଲ ସାଙ୍ଗେ ଲୁକେ ଘର କରି ରହୁଥିବାନୁ ସ୍ଥାନୀୟ ଅଞ୍ଚଳ और ପିଲାଙ୍କର ଉପରେ ଖରାପ ପ୍ରଭାବ ପଡ଼ବା ବୋଲିକରି ଲୁକେ କହିଛନ୍। ଏନ୍ତାକି ଲୁକେ ମଦ ପିଇକରି ବୁଲୁଥିବାନୁ ମହିଳା ଝିମାନଙ୍କ ଲାଗି ବିପଦ ଥିବାର ଭିଲ୍ ସେମାନେ ଅଭିଯୋଗ କରିଛନ୍। ଏଥିଲାଗି ଦୁକାନ ଉଠାବାର କେ କଲେକ୍ଟରକୁ ଗୋଟେ ଦାବି ପତ୍ର ଦିଆହେଇଛି।
ଆମେ କଲେକ୍ଟର ପାଖକେ ଆଇଛୁଁ। ସେନେ 2-2.5 ବର୍ଷ ଆଗରୁ ସେ ମଦ ଭାଟିଟି ଆମର ଠିକ୍ ସେଣ୍ଟର ଜାଗାରେ, କଣ୍ଟାପାଲି ୟୁନିଭର୍ସିଟି ବୁର୍ଲାର ସେଣ୍ଟର ଜାଗାରେ ସେଠାନେ ସେ କରୁଥିଲେ। ସେତ୍କି ବେଲେ ଆଜ୍ଞାଙ୍କୁ ଲେଖି ଲୁଖାକେ ଦେଇଥିଲୁ, ସେ ବନ୍ଦ ହେଇଥିଲା। ବର୍ତ୍ତମାନ ସେ ଫେର୍ ବିକ୍ରି ଆରମ୍ଭ ସେନ କଲେନ।
ଏଇଟା ବିଲକୁଲ ଅନୁଚିତ କଥା।
ବଲାଙ୍ଗୀର କଲେକ୍ଟର ଅଫିସ ଆଘାଡ଼େ ଗର୍ଜିଲା ଜିଲ୍ଲା କୃଷକ ମହାସଂଘ। 15 ଦଫା ଦାବି ନେଇକରି ଜୋରଦାର ଆନ୍ଦୋଳନ କରିଛନ୍ ଚାଷୀ। ଜିଲ୍ଲା କି ପୁରା ମଡି ଘୋଷଣା, କୃଷି କ୍ଷେତ୍ର ଲାଗି ମାହାଲିଆ ବିଜଲି, କପା ଚାଷୀଙ୍କୁ ବୋନସ ମେତାର ଭିନ୍ନ ଭିନ୍ନ ଦାବି ନେଇକରି କଲେକ୍ଟରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ ଆନ୍ଦୋଳନକାରୀ। ଚାଷୀଙ୍କର ଆନ୍ଦୋଳନ ଆର୍ ଦାବି ବାବଦେ ଜିଲ୍ଲା କୃଷକ ମହାସଂଘ ସଭାପତି ଜ୍ୟୋତି ପ୍ରଧାନଙ୍କ ସାଙ୍ଗେ ଅତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଯଦିଓ ବର୍ଷା ଏବେ ଏବେ ହେଇଛେ, ହେଲେ ଗୁରୁଦୁ ଦିନ ତକ ମରୁଡ଼ି ପରିସ୍ଥିତି ଥିଲା। ସେଥିର୍ଲାଗି ଆଜି ଚାଷୀ ମହାସଂଘ ତରଫରୁ, କୃଷକ ମହାସଂଗଠନ ତରଫରୁ ପୁରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଘେରାଉ କରାଯାଇଛେ। ସଭା ଶୋଭାଯାତ୍ରା କରିଥିଲେ, ଦାବିପତ୍ର ଦେଇଛନ୍। ସିଧାସଳଖ ଆଲୋଚନା କର୍ମା କୃଷକ ମହାସଂଘର କର୍ମକର୍ତ୍ତାମାନଙ୍କର ସାଙ୍ଗେ। କହୁନ୍, ଆଜି ଇ ପ୍ରକାର ଆନ୍ଦୋଳନ ଚାଷୀ କାଁ ହେଲେ ଦେଖାଦେଇଛେ, ଚାଷୀ ଆନ୍ଦୋଳନ ବଲାଙ୍ଗୀର?
ଆମେ ଏଥିର୍ଲାଗି କରୁଛୁ, ଆପଣମାନଙ୍କର ଜରିଆରେ ଆପଣମାନେ ଅନୁରୋଧ କରୁଛୁ ଯେ ଗଲା ବର୍ଷ ଆମେ ଗୋଟେ ବି ଦାବି ପତ୍ର ଦେଇଥିଲୁ କେଁ? ନାଇଁ ଦେଇ। ଇ ବର୍ଷ ଭୟାବହ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ହେଇଛେ। ମରୁଡ଼ି ପରେ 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 ବନ୍ୟା ହେଇକରି ଆହୁରି ଦାଉ ସାଧିଛେ ଚାଷୀମାନକେ। ଯେନ୍ଟା ଟିକେ ଥିଲା ବି କୁହି କୁହାଗଲା ଆଉ ନକ୍ସା ନେଇଗଲା, ଏୟାର କରି ବି ଭୁସଲେ ନେଇଗଲା। ଏବଂ ସରକାର ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା ନାଇଁ କରବାର ତେଲେ ରିଲିଫ କୋଡ ଅନୁସାରେ ଆଖି ଆକଳନ କରିକରି ମରୁଡ଼ି ଘୋଷଣା କରି ଚାଷୀମାନକେ ଇନପୁଟ ସବସିଡି ଦେବାର କଥା, ରବି ଚାଷ ଲାଗି ବିହନ ସାର ଔଷଧ ଯୋଗାବାର କଥା।
କୃଷି ବିଭାଗର ଅଧିକାରୀ କହୁଛନ୍ ଯେ ବର୍ଷାରେ ବିଳମ୍ବିତ ହେଇଥିଲା, ପରେ ପରେ ବର୍ଷା ହେଇଛେ, ଚାଷ ସୁଧୁରି ଯାଇଛି।
ବିଲକୁଲ ମିଛ କଥା। ଯେନ୍ ଜାଗାରେ ଇରିଗେସନ ଫେସିଲିଟି କେ ଅଛେ ସେନ ସୁଧରିଛେ, ନେଲେ କୌଣସି ଜାଗାରେ ପଛେ ବର୍ଷା ହେଇକିରି ନି ସୁଧରି। ଯଦି ଗୁଟେ ଡୁଲିରେ ଏକରେ ଧାନ ହେଇଛେ ଆର୍ କାଟବା ଆର୍ ବସ୍ତେ ଧାନ ପାଇବା, ସେଟା କାଣା ମଡି ନୁହେଁ? ସେ କେ ବିଲକୁଲ 100% ମଡି। 10-20% କେନ ଇରିଗେସନ ଫେସିଲିଟି ହେଇଥିବା। କୃଷି ବିଭାଗ ମିଛ କରୁଛେ। ଜିଲ୍ଲାରେ ବ୍ୟାପକ ଭାବେ ଧାନ ପସନ୍ଦ।
ପ୍ରଶାସନ ତରଫରୁ କୌଣସି ପ୍ରକାର ଅଫିସରକୁ ନିଯୁକ୍ତି ନାଇଁ କରାଯିବାର ଲାଗି, ଚାଷର ହାଲ ଦେଖବାର ଲାଗି। ତ ଇ ପରିସ୍ଥିତିରେ ଚାଷୀ କାଣା କରବା?
ଇ ପରିସ୍ଥିତିରେ ଆଜ୍ଞା ଯେ ଆମେ ବିଭିନ୍ନ କଥା ଦାବି ରଖିଛୁ ଯେ ବର୍ତ୍ତମାନ ଯାହା କଲେ ବି ଆଉ ଚାଷର ଅବସ୍ଥା ନି ସୁଧରେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଦୁଗ୍ଧ ଚାଷକେ ପ୍ରୋତ୍ସାହନ କରିବା କଥା ଏବଂ ଅଦର୍ସ ଏଗ୍ରିକଲଚର ଆକ୍ଟିଭିଟି ମାନେ ସରକାର କରିବା କଥା ଏବଂ ଚାଷୀମାନକେ ଋଣ ଛାଡ଼ କରିବା କଥା।
ଯଦି ଦାବି ପତ୍ରରେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଛନ୍ କେଁ? ଯଦି ପୂରଣ ନାଇଁ ହୁଏ କାଣା ହେବା?
ଯଦି ସରକାର, ଆମେ ଚାଷୀ ସଂଘ ତରଫରୁ ଦେଇଛୁ, ଆମେ କୌଣସି ସରକାର ବିରୋଧୀ ଆମର ନାରା ନାଇଁନ। ଆମେ ଚାଷୀର ହକ୍ ମାଗବାର ଲାଗି ଆଇଛୁ। ଯଦି ସରକାର ଇତାର ପ୍ରତି କର୍ଣ୍ଣପାତ ନି କରେ, ଆମେ ଗାଁ ସ୍ତରରେ ଆନ୍ଦୋଳନ କରିକିରି ସରକାର ବିରୋଧୀରେ ଆମେ ନେଇଯିବାର ଦାବି କରୁଛୁ। ଆମେ ସରକାରର ବିରୋଧୀରେ ଯିମୁ।
ତ ମୁଖ୍ୟତଃ ଆଜି ବଲାଙ୍ଗୀରରେ ଯେନ୍ ଚାଷ ଆର୍ ଚାଷୀ ସମସ୍ୟା ଅଛି, ତାକେ ନେଇକିରି କୃଷକ ମହାସଂଗଠନ ରାସ୍ତାକେ ଉତରିଛେ, ଜିଲ୍ଲାପାଳ କାର୍ଯ୍ୟାଳୟକେ ଘେରାଉ କରିଛେ, ସରକାର ପାଖେ ଦାବି ଜଣାଉଛେ ଆର୍ ଚେତାବନୀ ଦେଇଛେ ଯେ ଇହାଦେ ତକ ଆମର ହକ୍ ମାଗୁଛୁ, ହକ୍ ପୁରା ନାଇଁ ହେଲେ ସରକାର ବିରୋଧୀ ଆନ୍ଦୋଳନ ଜୋର ଧରବା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଫରେଷ୍ଟ ଏରିଆନେ ଦିନକେ ଦିନ ଜଙ୍ଗଲି ହାତୀର ଉତ୍ପାତ ବଢ଼ି ଚାଲିଛେ। ରବିବାର ରାତ ବେଲକା ଗୁଟେ ହାତୀ ପଲ କାଦଡିହା ଗାଁକେ ଯାଇକରି ତିନିଟା ଘର ଭାଙ୍ଗି ଚାଉଳ ରନ୍ଧା ଖାନା ଖାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ହାତୀ ପଲ ଗାଁର ଗୁଟେ ଦୁକାନ ଘରକେ ପଶି ବନେ ନୁକସାନ କରିଥିବାର ଭିଲ ଅଭିଯୋଗ ହେଇଛେ। ଡେର ରାତନୁ ଶୁଇଥିଲା ବେଲକେ ଘରକେ ଆସି ଯାଇଥିଲେ ହାତୀ ପଲ। ଟିକେ ଟିକେ ଥି ପୁରା କୁଟୁମ୍ବ ହାତୀର ହମଲାନୁ ବଚି ଯାଇଥିଲେ। ଖାଲି ସେତ୍କି ନାଇଁ, ସେ ଚାଷ ଜମି ଭିଲ ବର୍ବାଦ କରୁଛନ୍ ଏଇ ଜଙ୍ଗଲି ହାତୀ। କାଦଡିହା ଗାଁର 50ରୁ ଜହ ଚାଷୀର 400 ଏକର ଜମିକେ ମାଡ଼ି ଦଲି ବର୍ବାଦ କରି ଦଉଛନ୍ ଇମାନେ। ବ୍ଲକର ପାଟମୁଣ୍ଡା, ମାଲଦା, ଡେଙ୍ଗୁଲା, କାଲଟା, ଟେନ୍ସା ମେତାର ଭିନ୍ନ ଭିନ୍ନ ପଞ୍ଚାୟତନେ ହାତୀ ଡର ଲାଗି ରହିଛେ। ଏନ୍ତାକି ବନ ବିଭାଗ ହାତୀକେ ଖେଦବା ଥି ଫେଲ୍ ମାରିଥିବାର ଭିଲ ଅଭିଯୋଗ ହଉଛେ। ଜଲ୍ଦି ହିସାବ କରି ଚାଷୀଙ୍କୁ ଭର୍ଣ୍ଣା ଦେବାର ଲାଗି ଦାବି କରିଛନ୍ ଲୋକେ। ସେଟା ତଦନ୍ତ କରି ଭର୍ଣ୍ଣା ଦିଆଯିବା ବୋଲି କଥା ଦେଇଛନ୍ କୋଇଡ଼ା ରେଞ୍ଜର। ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ନୂଆଖାଇ ଭେଟଘାଟ। ସିନାପାଲି ନଙ୍ଗଲ ବୋର୍ଡ ଠାନେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ଆର୍ ଆମ୍ବେଦକର ଶ୍ରମିକ ଆନ୍ଦୋଳନ ତରଫରୁ ନୂଆଖାଇ ଭେଟଘାଟ ଆୟୋଜନ ହେଇଛେ। ଏଥି ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ। ଜଙ୍ଗଲ ଜମି ବାବଦେ ଭିନ୍ନ ଭିନ୍ନ ସମସ୍ୟା ନେଇକରି ସେ ଲୋକଙ୍କର ସାଙ୍ଗେ କଥା ହେଇଛନ୍। ଭିନ୍ନ ଭିନ୍ନ ସାଂସ୍କୃତିକ ନାଚ ଗାନା ସାଙ୍ଗେ ଲୋକେ ନିଜ ନିଜର ଅଞ୍ଚଳର ଅସୁବିଧା ବାବଦେ ଭିଲି କାର୍ଯ୍ୟକ୍ରମନେ କହିଥିଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ନୂଆଖାଇ ଭେଟଘାଟ ହେଇଛେ। ପରମ୍ପରା, ରୀତିନୀତି ଆର୍ ସଂସ୍କୃତିର ଇ ମହାନ ପରବନେ ସଭେ ନାଚି ଡେଗି ମସଗୁଲ ହେଇଛନ୍। ବଲାଙ୍ଗୀର ସ୍ୱୟଂ ହୋଟେଲନେ ଇ ନେଇକରି ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏତାର ନାଁ ରହିଥିଲା ଉତ୍ଥାନ 2021। ସକାଳୁ ମଶାଲ ରାଲି ହେଇଥିଲା। ବେଲାନେ ଭିନ୍ନ ଭିନ୍ନ ଅତିଥି ସାମିଲ ହେଇକରି ପୁରଖା ଲୋକକୁ ସମ୍ମାନିତ କରିଥିଲେ। ରାଜ୍ୟସଭା ଏମପି ପ୍ରସନ୍ନ ଆଚାର୍ଯ୍ୟ, ଏମଏଲଏ ନରସିଂହ ମିଶ୍ର, ପୁରଖା ବିଜେପି ନେତା ପ୍ରଦୀପ ପୁରୋହିତଙ୍କର ସାଙ୍ଗେ ଉନିହା ମାଇନଗଞ୍ଜ ଲୋକେ ମୁଖ୍ୟ ଅତିଥି ହେଇକରି ଏଥି ଯୋଗ ଦେଇଥିଲେ। ଆଉ କେଭେ ଏନ୍ତା କାର୍ଯ୍ୟକ୍ରମ ଜାରି ରଖାଯିବା ବୋଲିକରି ଆୟୋଜକ କହିଛନ୍।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଚିନାଜୁରୀ ଗାଁର ଯବାନ ରବି ମହାକୁଡ଼କୁ ସ୍ୱାଗତ କରାହେଇছে। ସେ ଗଲା 17 ବଛର ଧରି ଇଣ୍ଡିଆନ୍ ଆର୍ମିନେ ରହିକରି ଭାରତ ମାତାର ସେବା କରୁଥିଲେ। ଗଲାକାଲ ଚାକିରିନୁ ରିଟାୟାରମେଣ୍ଟ ନେଇକରି ନିଜର ଜନମ ମାଟ ଚିନାଜୁରୀକେ ଫିରିଛନ୍। ନେଇକରି ଗାଁର ଲୋକ ବଡ଼ା ଉତ୍ସାହ ଯବାନ ରବି ମହାକୁଡ଼କୁ ସ୍ୱାଗତ କରିଥିଲେ। କୋଶଲ ସେନା ବାହିନୀ ଆର୍ ଗାଁ ଲୋକେ ଡିଜେ ବ୍ୟାଣ୍ଡ ବଜାବାର ସାଙ୍ଗେ ସଂକୀର୍ତ୍ତନର ତାଲେ ତାଲେ ନାଚ ଗୀତ କରି ଗୋଟେ ସ୍ୱାଗତ କରିଥିଲେ। ଆମ ଅଲଗା ଖବର କେ ଦିବଙ୍ଗତ ସାମ୍ବାଦିକ ଅରିନ୍ଦମ ଦାସ और ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କର ସ୍ମୃତିନେ ରକ୍ତଦାନ ଶିବିର। ବରଗଡ଼ ଖଣ୍ଡହତା ଗାଁର ସାମାଜିକ ଅନୁଷ୍ଠାନ ନିଷ୍ଠା ପରିବାର ତରଫରୁ ଏହି କ୍ୟାମ୍ପର ଆୟୋଜନ କରାହେଇଥିଲା। ଏହି କାର୍ଯ୍ୟକ୍ରମରେ 30 ଜଣନୁ ଜହ ଲୋକେ ସାମିଲ ହେଇକରି ରକତ ଦେଇଥିଲେ। ବରଗଡ଼ ବ୍ଲକ ବ୍ୟାଙ୍କର କର୍ମଚାରୀମାନେ ରକତ ରଖିଥିଲେ। ଘରେ ବସି ଚୋରି କରବାର ପଡ଼ଲା ମହଙ୍ଗା। ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ଆର୍ 3 ଜଣ ଗିରଫ। ରାଉରକେଲା ସେକ୍ଟର 2 ନୁ ଛନକର ଘରୁ ଚୋରି କରି ନେଇଥିଲେ ଦୁର୍ବୃତ୍ତମାନେ। ଘରେ ଥିବାର ସୁନା ଗହନା, ମୋବାଇଲ, ଟିଭି, ବାସନ କୁସନ, ବାଇକ୍ ଜବତ କରିছে ପୁଲିସ। ସେକ୍ଟର 3 ଥାନାରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ ଅତିରିକ୍ତ ଏସ୍ପି। ତେବେ ମୁଖ୍ୟ ଅଭିଯୁକ୍ତଙ୍କ ସାଙ୍ଗେ ତାଙ୍କର କୁଟୁମ୍ବ ଲୋକେ ଭିଲ୍ ଚୋରିନେ ସାମିଲ ଥିବାର ପୁଲିସ ତରଫରୁ କୁହାଯାଇଛି। ମୁଖ୍ୟ ଅଭିଯୁକ୍ତ ଅମରେନ୍ଦ୍ର ପାଟଶାଣୀ, ତାଙ୍କର ପରିବାର ଅଲଗା ସଦସ୍ୟମାନଙ୍କୁ ଭିଲ୍ ଏହି ଘଟଣାନେ ଗିରଫ କରାଯାଇଛି।